ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ କିଣିଛି ଗୋଟେ ନୂଆ ମାଇକ୍, ଦେଖାଉଛି ତୁମମାନଙ୍କୁ। ତ ମୁଁ ଆଣିଛି ଏଇଟା। ଏଇଟା ହେଉଛି ଗୋଟେ ନୂଆ ମାଇକ୍। ତାର ଗୋଟେ ମାଇକ୍ ମୁଁ ୟୁଜ୍ କରିଛି। ଦେଖିପାରୁଥିବ, ମୁଁ ଯେତେ ଦୂରକୁ ଯାଇବି, ମାନେ ଯେତେ ଦୂରକୁ ଯିବି, ମୋ ଭଏସ୍ଟା ଏକ୍ଜାକ୍ଟଲି ସେମ୍। ମୁଁ ଯେତେ ଦୂରକୁ ବି ଯିବି, ମୋ ଭଏସ୍ଟା ତୁମମାନଙ୍କୁ କ୍ଲିଅର୍ ଏକଦମ ଶୁଣାହେଉଥିବ। ୟା ଭିତରେ ଆଉ ଗୋଟେ ମାଇକ୍ ଅଛି ଏକ୍ଜାକ୍ଟଲି ଏମିତି। ତ ମୋ ସାଙ୍ଗରେ ଯିଏ ବି ଥିବ, ତ ମୁଁ ତାଙ୍କୁ ଗୋଟେ ମାଇକ୍ ଯେମିତି ମୁଁ ଏଇଠି ଲଗେଇଛି, ତାକୁ ବି ଗୋଟେ ଦେଇପାରିବି। ତ ଆମେ କ'ଣ କରିପାରିବୁ, ତମେ ସମସ୍ତଙ୍କ ଭଏସ୍ଟାକୁ ଶୁଣିପାରିବ ଏକଦମ ଇକ୍ୱାଲି। ତ ମୋର ଏବେ କାମର ଲିଷ୍ଟ ବହୁତ ଗୁଡ଼େ ଅଛି। ଅପଡ଼େଟ୍ ଯେହେତୁ ମୁଁ ତୁମକୁ ଦେଉଛି ସବୁ ଭିଡ଼ିଓରେ, ଦେଖିପାରୁଥିବ ମୁଁ ଏଇଠି ଆଣି ସବୁ ପନିପରିବା ରଖିଛି। କ'ଣ ରଖିଛି? ବନ୍ଧାକୋବି ରଖିଛି, କ୍ୟାପ୍ସିକମ୍ ରଖିଛି, ଟମାଟୋ ରଖିଛି, ବୋଇତାଳୁ ରଖିଛି, ଆଉ ଆଳୁ ଅଛି ବି ସେଠି। ତ ଆଜି ବନେଇବା ଗୋଟେ ବଢ଼ିଆ ଘାଣ୍ଟ, ମିକ୍ସଡ ଘାଣ୍ଟ। ସବୁ ପଡ଼ିବ ତା ଦେହରେ। ଘାଣ୍ଟ ଡାଲି ବି ପକେଇବି। ସବୁ ପକେଇକି ଗୋଟେ ବଢ଼ିଆ ଘାଣ୍ଟଟେ କରିବା। ଆଗର କାଟିଦେବା ପିଆଜ। ପିଆଜ ଫଟାଫଟ ଆଗରେ କାଟିଦେବା। ତୁମକୁ କହିଥିଲି ସବୁ ଜିନିଷ ପୁରା କ୍ଲିନ୍ କରିକି କାଟିବ। ପିଆଜ ଥରେ ମୁଁ କାଟିଲି। ଏ ଦେଖ, ଏଇ ପିଆଜ ନାହିଁ ମୋ ପାଖରେ, ଗୋଟେ ଅଛି, ସେଇଟାକୁ ଆଡ଼ଜଷ୍ଟ କରିକି ଆଜି ରୋଷେଇ କରିଦେବା। ବଡ଼ି ବି ପକେଇବି। ବହୁତ ଜିନିଷ ମୁଁ ତୁମକୁ ଦେଖାଉଛି, ରୁହ, ଖାଲି ଲାଇନ୍ରେ ଥାଅ। ମୁଁ ତୁମକୁ ଦେଖାଉଛି କ'ଣ କ'ଣ ସବୁ ପକେଇବି। ବହୁତ ବଢ଼ିଆ ବଢ଼ିଆ ଜିନିଷ ପକେଇବି। ଆଚ୍ଛା, ପିଆଜ ସରିଗଲା। ପିଆଜ ମୁଁ ଗୋଟେ ଜାଗାରେ ଅଲଗା ସେପାରେଟ୍ ବାହାର କରିଦେଲି। ଏଇଥିରେ ମୁଁ ସବୁ ଭେଜିଟେବୁଲ୍ସ ଏକା ସାଙ୍ଗରେ ପକେଇଦେବି। ବନ୍ଧାକୋବି ଟିକେ ବଡ଼ ବଡ଼ କାଟିଦେବି, କାହିଁକିନା ବୋଇତାଳୁ ଫୋଇତାଳୁ ଅଛି, ସିଏ ବି ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ବନ୍ଧାକୋବି ଟିକେ ସାଇଜ୍ରେ କାଟିଲେ ଚଳିବ। ବର୍ତ୍ତମାନ ମୁଁ କାଟୁଛି ବୋଇତାଳୁ। ବୋଇତାଳୁ ବହୁତ ଦିନ ଆଗରୁ ରଖିଥିଲି, ଯାହା ହଉ ଠିକ୍ଠାକ୍ ଅଛି, ନଷ୍ଟ ହେଇନି। ବୋଇତାଳୁଟାକୁ ପୁରା ସରୁ ସରୁ କରିକି କାଟିଦେବା। ମୋର ମନେ ଅଛି, ମା ଯେଉଁ ବୋଇତାଳୁ କାଟିଲା ବେଳେ ବୋଇତାଳୁଟା ଥିବ, ଗୋଟେ ପନିକି ଥାଏ ଏମିତି ବଙ୍କା ଟାଇପ୍ର, ଗୋଡ଼ ଥୋଇକି ମାନେ ଏମିତି କାଟନ୍ତି ଯେଉଁ ଏମିତି ଏମିତି କରିକି। ସୋ ହାତରେ ଏତେ ଗୋଟେ ବଡ଼ଟେ ବୋଇତାଳୁ ଧରିଥିବେ, ହାତଟା ଏମିତି ଗୋଟେ କରିଥିବେ, ଏମିତି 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 କାଟିକି ଏତେ ଖଣ୍ଡ ଏକା ସାଙ୍ଗରେ ହେଇଯିବ, ପକାଇଦେବେ। ପୁଣି ଏମିତି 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 କରିକି ଏତେ ଖଣ୍ଡେ ତିନି ଚାରି ଥରରେ ହେଇଯିବ ପୁରା। କିନ୍ତୁ ଆମର ଯେମିତି ଆମେ ତ ମଡ଼ର୍ଣ୍ଣ ପିଲା, ଛୁରୀ ଦରକାର। ଆଗରୁ ସବୁ ଥିଲା, ଆମର ଥିଲା ହେଉଛି ଯେଉଁ ଛେଚନ୍ତି, ଏ ଯେଉଁ କ'ଣ ସେଟା କୁହନ୍ତି, ଏମିତି ଏମିତି କରନ୍ତିନି, ଏମିତି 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 କରନ୍ତି, ସେଇଟା ବି ଥିଲା। ତ ଏବେ ଗ୍ରାଇଣ୍ଡର ବାହାରି ପଡ଼ିଲାଣି। ସୋ ସେଇଭଳିଆ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଇଗଲାଣି ଦୁନିଆରେ। ଆଉ ଯେଉଁ ପୁରୁଣା ଭାଇବ୍ ଯେଉଁ ଥିଲା, ମାନେ ଖାସ କରିକି ଯେଉଁ ଓଡ଼ିଆ ଖାଣ୍ଟି ଓଡ଼ିଆ ପିଓର ଓଡ଼ିଆ ଜିନିଷଟା, ସେଟା ଚାଲିଗଲାଣି। ଆଉ ଢିଙ୍କିରେ ଯେଉଁ ଚାଉଳ ଏମିତି ଯେଉଁ ଇଏ କରନ୍ତି, ମାଡ଼ି ମାଡ଼ିକି ଗୁଣ୍ଡ କରନ୍ତି, ମୁଁ ଢିଙ୍କି ଦେଖିଛି, ଆମର ବି ଢିଙ୍କି ଥିଲା। ଆଉ ଯେଉଁ ଧାନ ରଖିବା ପାଇଁ ଗୋଟେ ଥିଲା, ଗୋଟେ ଅମ୍ଭାର ଥିଲା। ଆଉ ଧାନକୁ ଓସେଇକି ସବୁ ମାଟି ହାଣ୍ଡି ଭିତରେ ପୂରେଇକି ରଖନ୍ତି, ତାକୁ ବି ଥିଲା। ମା ମୁଁ ସବୁବେଳେ ନେଇକି ଛାତ ଉପରେ ନେଇକି ଧାନ ଶୁଖଉଥିଲୁ, ତାକୁ ବି ଥିଲା। ତ ମୁଁ ସବୁ ପରିବା କାଟି ଦେଇଛି, ତୁମମାନଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି ମୁଁ କ'ଣ କ'ଣ ସବୁ କାଟିଛି। ଦେଖ, ମୁଁ ୟା ଦେହରେ କାଟିଛି, ତୁମମାନେ ଦେଖିଥିଲ ତ ମୁଁ ଗାଜର କାଟି ଦେଇଥିଲି, ବୋଇତାଳୁ କାଟି ପକେଇଥିଲି, ଏବେ ଆଳୁ କାଟି ଦେଇଛି, କ୍ୟାପ୍ସିକମ୍ ବି କାଟିକି ତା ଦେହରେ ସବୁ ପକେଇ ଦେଇଛି। ବନ୍ଧାକୋବି ପୁରା ତଳେ ପୋତି ହେଇଛି। ଦେଖ କେତେ ଗୁଡ଼ିଏ ଆଇଟମ୍, ମାନେ ସବୁ ମୁଁ ୟା ଦେହରେ ମିକ୍ସ କରିକି ୟା ଦେହରେ ଟିକେ ମସଲା ଭଳିଆ କଷି ଦେଇ ସାରିଲା ପରେ ୟାକୁ ସବୁ ମୁଁ ତା ଦେହରେ ଛାଡ଼ିଦେବି। ତ ସବୁ ରେଡ଼ି ହେଇଛି, ବଡ଼ି ବି ନେଇ ଆସିଛି, ବାକି ରହିଲା ଟମାଟୋ। ଟମାଟୋଟା କାଟିଦେବା। So suppose like Amazon, Suppose Amazon is buying things from DJI in China.
Purpose, yeah.
Amazon is selling the product in India with much higher rate to the people. Yeah, that's happening.
So you see, the person who suffers is the
Yeah, rather than buying from
That's too expensive.
Yeah, so
Right. I mean, I understand probably at 1,000.
ତ କ'ଣ ହେଲା ନା, ମୁଁ ହେଉଛି ରୋଷେଇ କରୁଥିଲି। ସେଇ ଯେଉଁ କଳା ଯେଉଁ ଝିଅଟି, ମାନେ କଳା କହିବା କଥା ନୁହଁ, ଏଇଟା ଖରାପ କଥା, ବଟ୍ ସେଇ ଯେଉଁ ଝିଅଟି ଯେଉଁ କଥା ହେଉଥିଲା ମୋ ସାଙ୍ଗରେ, ତ ସେ ଆଉ ଆମର ଯେଉଁ ଲ୍ୟାଣ୍ଡଲର୍ଡ଼ର ପୁଅ, ସେ ଆସିକି ପହଞ୍ଚିଲେ। ପହଞ୍ଚିକି ବକବାସ କଥାବାର୍ତ୍ତା ଚାଲିଥିଲା, ନିହାତି ହିଁ ବେକାର କଥାବାର୍ତ୍ତା। ଆଉ ସେଇ କଥା ହେବା ଚକ୍କରରେ ମୁଁ ବି କଥା ହେଉଛି, ରୋଷେଇ କରୁଛି, କଥା ହେଉଛି, ରୋଷେଇ କରୁଛି। ଆଉ ଇଏ ଭିତରେ ଘାଣ୍ଟ ଅଲରେଡ଼ି ରେଡ଼ି ହେଇଯାଇଛି। କ୍ୟାମେରା ବୁଲେଇକି ଦେଖାଉଛି, ଦେଖ, ଘାଣ୍ଟ ପୁରା ବଢ଼ିଆ ସେ ରେଡ଼ି, ସୁନ୍ଦର ଭାବରେ ରେଡ଼ି। ଦେଖ ଘାଣ୍ଟ, ବନ୍ଧାକୋବି ପୁରା ଏକଦମ ବନ୍ଧାକୋବି ଘାଣ୍ଟ, ବଡ଼ି ଫଡ଼ି ପଡ଼ିଛି, ପୁରା ଏକଦମ ରଳା। ଆଉ ଗୋଟେ ଜିନିଷ ହେଲା, ଟାଇମ୍ ହେଇଗଲାଣି ବହୁତ ଲେଟ୍। କଥା ହେବା ଚକ୍କରରେ ମୁଁ ଭାତ ଆଉ ବସେଇ ପାରିନି, କିନ୍ତୁ ଲକିଲି ମୋ ପାଖରେ ବ୍ରେଡ଼୍ ଅଛି ଆଉ ଦହି ଅଛି। ତ ମୁଁ ବର୍ତ୍ତମାନ ଭାବୁଛି ବ୍ରେଡ଼୍କୁ ଗରମ କରିଦେବି ଟିକେ, ଆଉ ତା ସାଙ୍ଗରେ ଦହି ପାଣି ଟିକେ କରିଦେବି। କରିଦେଇକି ବ୍ରେଡ଼୍, ଦହି ପାଣି, ଘାଣ୍ଟ ଲଗେଇକି ଖାଇଦେବି, that's ଇଟ୍। କାଲି ସକାଳୁ ଦେଖିବା କ'ଣ ହେଉଛି। କାଲି ସକାଳକୁ ଭାତ ଡାଲି ଟିକେ ବସେଇ ଦେଇ ଖାଇବା। ଗୋଟେ ହାତରେ ଦହି, ଗୋଟେ ହାତରେ ଦହି, କ୍ୟାମେରା, ତା ସାଙ୍ଗରେ ଆଉ ଗୋଟେ ହାତରେ ଖାଦ୍ୟ। କେୟାରଫୁଲି ନେଇକି ଯିବି, ନହେଲେ ପଡ଼ିବ ଯଦି ମୋ ଖାଦ୍ୟ ସବୁ ଯିବ। ଦେଖ, ଏଇଟା ହେଉଛି ସେ ଘାଣ୍ଟ। ବଡ଼ି ପଡ଼ିଛି, ବନ୍ଧାକୋବି, ସବୁ ପ୍ରକାର। ଏ ଦେଖ, ଗାଜର ଫାଜର ସବୁ ପଡ଼ିଛି, କର୍ନ ବି ପଡ଼ିଛି, କ୍ୟାପ୍ସିକମ୍ ବି ପଡ଼ିଛି, ଦହି ପାଣି ଏଠି, ହାତରେ ମେଞ୍ଚେ ବ୍ରେଡ଼୍, ବାସ୍। ବର୍ତ୍ତମାନ ତମମାନଙ୍କୁ ଖାଇକି ଟିକେ ଦେଖେଇବି। ଦେଖେଇ ଦେଇକି ତାପରେ ମୁଁ ଶାନ୍ତିରେ ଖାଇବି। ବାସ୍, ଦୁଇଟା ତିନିଟା ବାଇଟ୍ ମୁଁ ଖାଇବି, ତାପରେ ମୁଁ ଭିଡ଼ିଓଟା ରଖିଦେବି। ମୁଁ ଟିକେ ୟୁଟ୍ୟୁବ୍ ଦେଖିକି ଖାଇବି, ଆଜି ଭାରି ଇଚ୍ଛା ହେଉଛି। ଏ ଦେଖ, ବ୍ରେଡ଼କୁ ତରକାରୀ। ଏକ ନମ୍ବରକୁ ଖାଇସାରିଲା ପରେ ନିଦ ଆସିଯିବ। ମୋତେ ଲାଗୁଛି ମୁଁ ତଳକୁ ଯାଇକି ଆହୁରି ଘାଣ୍ଟ ଆଣିବି। ସବୁ ଏକଦମ ପରଫେକ୍ଟ, ଲୁଣ ଲଙ୍କା ସବୁ ପରଫେକ୍ଟ। ମୁଁ ସକାଳୁ ଉଠିକି ମୁଁ ଅଫିସ୍ କାମଟା କରୁଛି ସାଇଡ଼୍ରେ। ମୋର ବର୍ତ୍ତମାନ ମେନ୍ କାମ ହେଲା ମୁଁ ଟଙ୍କା ଇଣ୍ଡିଆକୁ ପଠେଇବି, ତା ସାଙ୍ଗେ ସାଙ୍ଗେ ମୁଁ ବ୍ୟାଙ୍କକୁ କଲ୍ କରିବି। ସେଇ ଦୁଇଟା କାମ ସାରିଦେଲା ପରେ, ସେତିକି କାମ ସାରିଲା ବେଳକୁ 12ଟା ହେଇଯାଇଥିବ। ଆଉ 12ଟା ହେଇଗଲା ବେଳକୁ ଆମେ ଆମର ପଳେଇଯିବା ସାଇକେଲଟା ରିପେୟାର କରିବାକୁ। ତ ଏବେ ଜଷ୍ଟ ମୁଁ ମୋର କାମ ସବୁ ସାରିଦେଲି, ଏବେ ବାହାରିବା, କାହିଁକିନା ଯିବା ସାଇକେଲଟା ରିପେୟାର କରିବାକୁ। ସାଇକେଲଟା ବହୁତ ଦିନ ହେଲାଣି ତଳେ ରହିଲାଣି, ଯେଉଁ ବାହାରେ ରହିଛି, ଟାୟାର ଫାଟିଯାଇଛି, ଯେଉଁ କ'ଣ ଟ୍ୟୁବ୍ ଫାଟିଯାଇଛି ଭିତରୁ। ସେଇଟା ରିପେୟାର କରିଦେଲେ ମୁଁ ତାକୁ କ'ଣ ସେଲ୍ କରିଦେଇପାରିବି। ଆଉ ରହିଲା ମାତ୍ର ଗୋଟେ ଦୁଇ ସପ୍ତାହ ରହିଲା, ତ ସେଇ କାମଟା ଜଲ୍ଦି ଫଟାଫଟ ସାରିବାକୁ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ମୋତେ ବର୍ତ୍ତମାନ ନୋଟିଫିକେସନ୍ ଆସିଲା, ମୋର ଆମାଜନରୁ ଅର୍ଡ଼ର ଆସିଯାଇଛି। ତୁମେମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବ, ମୁଁ ଯାଇକି ଲକରରୁ ଗୋଟେ ପାସୱାର୍ଡ଼ ମାରିକି ଖୋଲିକି ସବୁ ଜିନିଷ ଆଣେ। ତ ସେଇ ଜିନିଷ ବି ଆସିକି ଡେଲିଭରି ହେଇଯାଇଛି। ତ ଆମେ ଫାଷ୍ଟ ଏବେ କ'ଣ କରିବା, ଆମ କାମ ସାଇକେଲଟା ନେଇକି, ଜ୍ୟାକେଟ୍, ଗୋଟେ ମୋଟା ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ସାଇକେଲଟା ଗଡ଼େଇ ଗଡ଼େଇ ନେଇକି ୟୁନିଭର୍ସିଟି ଯିବା, ସେଠି ସାଇକେଲ ରିପେୟାର କରିଦେଇକି ପୁଣି ସେଠୁ ସାଇକେଲିଂ କରିକି ଆସିକି ଲକରରୁ ଜିନିଷ ନେଇକି ପୁଣି ରୁମ୍କୁ ଆସିବା, ଜିନିଷ ଥୋଇ ଦେଇକି ପୁଣି ସାଇକେଲ ନେଇକି ସିଟି ସେଣ୍ଟର ଯିବା। ସିଟି ସେଣ୍ଟରରୁ ମୋର ଗୋଟେ ଛୋଟିଆ ବ୍ୟାଗ୍ଟା ଆଣିବାର ଅଛି। ମୋର ଯେଉଁ ଗୋପ୍ରୋ ଫୋ ସବୁ ଜିନିଷ ଗୋଟେ ବ୍ୟାଗ୍ରେ, ଗୋଟେ ଛୋଟିଆ ବ୍ୟାଗ୍ଟା ଆଣିବାର ଅଛି। ଆଉ ସେଇ ବ୍ୟାଗ୍ଟା ନେଇକି ପଳେଇ ଆସିବା। ପଳେଇ ଆସିଲା ପରେ କାମ ଶେଷ। ଚାଲ ଫଟାଫଟ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା। ମୁଁ ବର୍ତ୍ତମାନ ବାହାରିକି ଆସିଲି, ଯିବା ବାହାରକୁ। ମୋ ଜ୍ୟାକେଟ୍ଟା ଏଇଠି ଥୁଆ ହେଇଛି, ମୋ ଜ୍ୟାକେଟ୍ ଏଇଠି ଥୁଆ ହେଇଛି। ପିନ୍ଧିବା, ପିନ୍ଧିକି ବାହାରିକି ଯିବା। 3 ଡିଗ୍ରୀ ଟେମ୍ପରେଚର୍ ଅଛି, ମାନେ ବହୁତ ଥଣ୍ଡା। ମୁଁ ଏ ଫୋନ୍ଟା ସେ ଯେଉଁ ଗୋପ୍ରୋଟା ସହିତ ଟ୍ରାଇପଡ଼ଟା ସେଟ୍ କରିଦେଇଛି। ସେଠି ରିପେୟାର କଲାବେଳେ ତୁମେ ଦେଖିପାରିବ। ବହୁତ ଥଣ୍ଡା, ଏବେ ଟିକେ ଆରାମ ଲାଗିଲା। ମୋ ଜ୍ୟାକେଟ୍ ଯେଉଁ ପିନ୍ଧୁଛି, ଖଡ଼ଖାଡ଼ ସାଉଣ୍ଡ ହେଉଥିବ ତୁମକୁ ମାଇକ୍ରୋଫୋନ୍ରେ। ଫାଇନାଲି ଦେଖ, ମୁଁ ପୁରା ରେଡ଼ି ହେଇଛି। ମାଇକ୍ରୋଫୋନ୍ଟା ଏଇଠି ସାମ୍ନାରେ ଲଗେଇଛି। ହଁ, ଆଉ କିଛି ହୁଏ ନାହିଁ। ସାଇକେଲଟାକୁ ବର୍ତ୍ତମାନ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ଆଉ ଯଦି ଷ୍ଟୋର୍ ବନ୍ଦ ଥିବ, ଗଲା, ସବୁ ବେକାର ହେଇଯିବ। ପୁଣି ଗଡ଼େଇ ଗଡ଼େଇକି ଆସିବାକୁ ପଡ଼ିବ। ଧନ୍ଦା ଲାଗିଲା ବର୍ତ୍ତମାନ। ସେଠି କାମ ବି ବହୁତ, ଏମିତି ନୁହେଁ କି ଅଳ୍ପ ଟିକେ କାମ, ଏଠି ପ୍ରବଳ କାମ। ଏଠି ବହୁତ କଷ୍ଟ ଲାଗିବ ସାଇକେଲଟା ରିପେୟାର କରିବାକୁ, ଆଉ ସେ ବି ଥଣ୍ଡାରେ। ମୋ ସାଇକେଲ ଦେଖ, ମୋଡ଼ି ହେଇକି କେମିତି ପଡ଼ିଛି ବିଚରା ବିଚରା। ଆଜି ରିପେୟାର ହେବ ବହୁତ ଦିନ ପରେ। ଆଉ ରିପେୟାର ହେଇଗଲେ ଗୋଟେ ଭଲ କଥା, କାହିଁକିନା ମୁଁ ଯେଉଁ ଏବେ ଦୌଡ଼ା ଦୌଡ଼ି କରିବି, ବର୍ତ୍ତମାନ ଚାରିଆଡ଼କୁ ଯିବି, ତ ମୋତେ ସାଇକେଲର ବହୁତ ନିଡ଼୍ ହେବ। କ୍ୟାମେରାଟାକୁ ମୁଁ ପୁରା ହୋଲ୍ଡ କରିଛି। ବାହାରେ ବହୁତ ଥଣ୍ଡା। ଗ୍ଲୋଭ୍ସଟା ଆଣିଥିଲେ ହେଇଥାନ୍ତା, ଗ୍ଲୋଭ୍ସଟା ଆଉ ଆଣିପାରିଲିନି। ଗ୍ଲୋଭ୍ସଟା ଥିଲା ଅବଶ୍ୟ ସେଇଠି। ଏଇ ଯେଉଁ ରୋଡ଼ଟା ତୁମେ ଆଗରୁ ଦେଖିଥିଲ ଯେଉଁ ସ୍ନୋଫଲ୍ ବାଲା ଭିଡ଼ିଓରେ, କେତେ ସ୍ନୋଫଲ୍ ହେଇକି ପୁରା ଏକଦମ ଧଳା ଦେଖାଯାଉଥିଲା। ଏଇ ଯେଉଁ ସାମ୍ନାଟା ଦେଖାଉଛି, ଦେଖ, ଏ ସବୁ ଘର, ଏ ସବୁ ଯେତିକି ଘର ସବୁ ଧଳା ଦେଖାଯାଉଥିଲା। ବର୍ତ୍ତମାନ ଦେଖ କେମିତି ଦେଖାଯାଉଛି। ବର୍ତ୍ତମାନ ଆମେରିକାରେ, ମାନେ ମୋ ମାମୁଁ ଯେଉଁଠି ରହୁଛନ୍ତି, ସେଇଠି ବରଫ ଝଡ଼ ହେଉଛି।
ବହୁତ ମାନେ ପ୍ରବଳ ସ୍ନୋଫଲ୍ ହେଉଛି, ଝଡ଼ ବି ହେଉଛି। ତାଙ୍କର ଇଲେକ୍ଟ୍ରିସିଟି ଫିଟି ପଳେଇଛି ସବୁ। ଆଉ ସେଥିପାଇଁ ସେମାନେ ସବୁ ଖାଇବା ପତ୍ର ଆଣିକି ସବୁ ଷ୍ଟୋର୍ କରି ରଖୁଛନ୍ତି, ଜେନେରେଟର୍ ଆଣିକି ରଖୁଛନ୍ତି ଏମର୍ଜେନ୍ସି ପାଇଁ। ଶଳା ତାଙ୍କର ଗୋଟେ ମଜା। ଆଉ ଆମର ଯେମିତି ଦୁର୍ଗା ପୂଜା ଟାଇମ୍ରେ ତୁଫାନ ହୁଏ, ଯେଉଁ ଝଡ଼ ତୁଫାନ ହୁଏ, ଫନି ଫନି ହୁଏ, ସେମିତି ତାଙ୍କର ବି ଗୋଟେ ତୁଫାନ ହେଉଛି, ତାଙ୍କର ବି ଗୋଟେ ମଜା। ଆଉ ମୁଁ ଆସିକି ୟୁନିଭର୍ସିଟିରେ ପହଞ୍ଚିଯାଇଛି। କ୍ୟାମେରା ବୁଲେଇକି ଦେଖାଉଛି। ଏ ଦେଖ ୟୁନିଭର୍ସିଟି। ଆଉ ମୋ ସାଇକେଲ ଦେଖ, ପୁରା ଫ୍ଲାଟ୍, ପୁରା ଫ୍ଲାଟ୍। ଆଉ ଏଇଠି ମୁଁ ପଢ଼ିଥିଲି ୟୁନିଭର୍ସିଟିରେ। ବଢ଼ିଆ ଲାଗୁଛି, ବହୁତ ଦିନ ପରେ ୟୁନିଭର୍ସିଟି ଆସିକି ବଢ଼ିଆ ଲାଗୁଛି। ୟାର ଗୋଟେ ଭାଇବ୍ ଅଲଗା, ଡିଫରେଣ୍ଟ ଭାଇବ୍। ଆଗରୁ ମୁଁ କ୍ଲାସ୍ ଆସେ, ମୁଁ ମୋ ସାଙ୍ଗମାନେ ସବୁ ସାଙ୍ଗ ହେଇକି ଗୋଟେ ଗ୍ରୁପ୍ ହେଇକି ଆସୁଥିବୁ, ହଁ, କ୍ଲାସ୍ କରିବାକୁ। କ୍ଲାସ୍ ସାରି ଦେଇକି ପୁଣି ଗ୍ରୁପ୍ ହେଇକି ଯାଉଥିବୁ, କଥାବାର୍ତ୍ତା ହେଉଥିବୁ, ହସୁଥିବୁ, ମଜା କରୁଥିବୁ। ସବୁ କୁଆଡ଼େ ପଳେଇଲା। ଗୋଟେ ବର୍ଷ ପାଠପଢ଼ା ଫଟକିଣି ସରିଗଲା। ହଁ, ପୁଣି ଚାକିରି, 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 ଜବ୍ ହେଇଗଲା, ଜବ୍ରେ ବୋରିଂ, ବାସ୍ ସରିଗଲା। ଏବେ ବାହାର କଣ୍ଟ୍ରିକୁ ଆସିବା ଏତେ ଇଜି ହେଇଗଲାଣି। ପ୍ରତ୍ୟେକ ତିନିଟାରୁ କିମ୍ବା ଚାରିଟା ପିଲାରୁ ତୁମେ ଗୋଟେ ଇଣ୍ଡିଆନ୍ ଦେଖିବାକୁ ପାଇବ ଫର୍ ସିଓର୍। ସାମ୍ନାରେ ତୁମେ ଧର 10 ଜଣ ଲୋକ ଦେଖୁଛ, ତା ଭିତରୁ ଦୁଇଟା ତିନିଟା ଇଣ୍ଡିଆନ୍ ହିଁ ବାହାରିଯିବେ। ଏବେ ଇଣ୍ଡିଆନ୍ ବହୁତ ଆସିଗଲେଣି ବାହାରକୁ, ଖାସ କରିକି ୟୁକେକୁ। ଇଭିନ୍ ଦୋ ୟୁକେ ଷ୍ଟ୍ରିକ୍ଟ ହେବାରେ ଲାଗିଛି, ବଟ୍ ଷ୍ଟିଲ୍ ଲୋକ ଆସୁଛନ୍ତି, ପିଲା ପଳେଇ ଆସୁଛନ୍ତି ପଢ଼ିବାକୁ। ଏଇଟା ହେଉଛି, ମୁଁ ଆସିକି ପହଞ୍ଚିଗଲିଣି ଅଲମୋଷ୍ଟ। ଏଇଟା ହେଉଛି ସେ ସାଇକେଲ ଷ୍ଟୋର୍। ଯିବା, ସାଇକେଲଟା ରିପେୟାର କରିବା। ତ ମୁଁ ତାଙ୍କୁ ପଚାରିଲି କି ମୁଁ ଗୋଟେ ଟ୍ୟୁବଟେ ନୂଆଟା ନେବି ଆଉ ତାଙ୍କ ପାଖରେ ସେକେଣ୍ଡ ହ୍ୟାଣ୍ଡ ଟାୟାର ଅଛି କି ନାହିଁ। ତ ସେମାନେ କହିଲେ କି ତାଙ୍କ ପାଖରେ ଗୋଟେ ଟାୟାର ଅଛି, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ, ଯେଉଁଟାକି ମୁଁ ଫ୍ରିରେ ନେଇପାରିବି। ତ ମୁଁ ସେଇଟା ୟୁଜ୍ କରିବି, କାହିଁକିନା ମୁଁ ଯେହେତୁ ସାଇକେଲଟା ସେଲ୍ କରୁଛି, ତ ନୂଆ ଟାୟାର ପକେଇକି ପଇସା ସାରି କିଛି ଲାଭ ନାହିଁ। ଗୋଟେ ଟ୍ୟୁବ୍ ଖାଲି ଗୋଟେ ନୂଆଟେ କିଣିବି, ବାକି ଆଉ ସବୁ ଜିନିଷ ସେଥିରେ ହେଇଯିବା ଦରକାର। ତ ବର୍ତ୍ତମାନ ମୁଁ ତୁମମାନଙ୍କ ସାମ୍ନାରେ ରିପେୟାର କରିବି, ଦେଖାଯାଉ। Hi. Oh, do you want this place? ବାସ୍, ଟାୟାର ଅବସ୍ଥା ନାହିଁ, ଫାଟିକି କେରା କେରା ହେଇଯାଇଛି ପୁରା। ବହୁତ ବଡ଼ ଫାଟିଛି, ଛୋଟ କାଟିଆ ନୁହେଁ, ପୁରା ସାଇଜିଆ ଜାଗାରେ ଫାଟିଛି। ତ ଲକିଲି ମୁଁ ଭାବିଥିଲି ମୋତେ ଗୋଟେ ନୂଆ ଟ୍ୟୁବ୍ କିଣିବାକୁ ପଡ଼ିବ। ତ ଲକିଲି ମୋତେ ଗୋଟେ, ମୁଁ ମୋ ଟ୍ୟୁବ୍ଟା ତ ପୁରା ଏକଦମ ଖତରା ହେଇଯାଇଛି, ପୁରା ଫାଟିଯାଇଥିଲା। ତ ମୁଁ ତାଙ୍କୁ ଯାଇକି ପଚାରିଲି କି ଏଇଟା ରିପେୟାର କରିହେବ କି? ସେ କହିଲେ କି ତୋ ଟ୍ୟୁବ୍ଟା ବହୁତ ଖରାପ ହେଇଯାଇଛି, ତ ସେଇଟା ରିପେୟାର କରିହେବନି। ତ ସେ ମୋତେ କହିଲା କି ସେ ଆଉ ଗୋଟେ ସାଇକେଲର ଟ୍ୟୁବ୍ଟା ରିପ୍ଲେସ୍ କରୁଥିଲା, ଆଉ ଏଇଟା ହେଉଛି ସେଇ ଟ୍ୟୁବ୍ ଯେଉଁଥିରେ କି ଗୋଟେ ଛୋଟିଆ କଣା ହେଇଛି, ଯେଉଁଟାକି ମୁଁ ରିପେୟାର କରିପାରିବି। ସେ କହିଲା କି ତୁ ଚାହିଁଲେ ଏଇଟା ଫ୍ରିରେ ନେଇପାରିବୁ ଆଉ ରିପେୟାର କରିଦେଇକି ତୋ ସାଇକେଲରେ ୟୁଜ୍ କରିପାରିବୁ। ତ ମୋତେ ଟ୍ୟୁବ୍ ଆଉ ଟାୟାର ଦୁଇଟା ଯାକ ପୁରା ଫ୍ରିରେ ମିଳିଗଲା। ତ ମୋତେ ସେ ଗୋଟେ କମ୍ପ୍ଲିମେଣ୍ଟ ଦେଲା କି ତୁ ଯେହେତୁ ହସିକି ଆସିକି ପୁରା ଭଲସେ ସ୍ମାଇଲ୍ କରିକି ହସିକି କାମଲି କଥା ହେଲୁ, ସେଇଥିପାଇଁ ମୋତେ ଭଲ ଲାଗିଲା। କିନ୍ତୁ ତୁ ଯଦି ଡିମାଣ୍ଡିଂ ହେଇଥାନ୍ତୁ, ମାନେ ଡିମାଣ୍ଡ କରିକି ଜୋର ଆସିକି କଥା ହେଇଥାନ୍ତୁ କି ତୋ ପାଖରେ ଅଛି କି, ଅଛି ଯଦି ମୋତେ ଦେ, ତାହେଲେ ଡେଫିନେଟଲି ମୁଁ ତୋତେ ଦେଇନଥାନ୍ତି। ଗୁଡ୍ ନା। ମୁଁ କ'ଣ କରିବି, ୟାକୁ ବାଲି ଯେଉଁ କାଗଜରେ ଘଷିବି। ତ ମୁଁ କ'ଣ କରିବି, ଏମାନେ ଫ୍ରିରେ ଦେଉଛନ୍ତି ଯେଉଁ ପାଚ୍, ତ ମୁଁ କ'ଣ କରିବି, ଗୋଟେ ପାଚ୍ ୟା ଦେହରୁ କାଢ଼ିବି। ବାସ୍, ପାଚଟାକୁ କ'ଣ କଲି, ଲଗେଇଦେଲି। ଏବେ ଦେଇକି ଘରେ ଆସିକି ପହଞ୍ଚିଗଲି। ଆଉ ବଟ୍ କେବେ ଇମାଜିନ୍ କରିନଥିଲି ମୋର ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ହେଇଯିବ। ଠାକୁରଙ୍କ ଦୟା ଭାଇ। ଟାୟାର ବି ଫ୍ରିରେ, ଟାୟାରଟା ବହୁତ ନୂଆ ଅଛି, ଟ୍ୟୁବ୍ ବି ଫ୍ରିରେ, ଟ୍ୟୁବ୍ ବି ପୁରା ନୂଆ ଅଛି। ତ ମୁଁ ଏବେ ବାହାରି ଆସିଛି ପୁଣି। ଦେଖ, ସ୍ୱେଟରଟା ପିନ୍ଧିଛି। ଆଜି ଟେମ୍ପରେଚରଟା ବହୁତ କମ୍ ଅଛି। ତ ଯାଉଛି ମୋର ଯେଉଁ ପାର୍ସଲ୍ ଆସିଛି ସେଇଟା ରିସିଭ୍ କରିବା ପାଇଁ, ସେଇ ଯେଉଁ ଲକର୍ ଭିତରେ ଅଛି। ତା ସାଙ୍ଗେ ସାଙ୍ଗେ ଆଜି ଭାବିଥିଲି ଟିକେ ଖାଇବି ଭାତ, କିନ୍ତୁ ଭାତ ଖାଇ ହେଲାନି। ତ ମୁଁ ଏବେ ଯାଇକି ଗୋଟେ ଆଣିବି ବ୍ରେଡ଼୍। ବ୍ରେଡ଼୍ ସରିଯାଇଛି, ଗୋଟେ ବ୍ରେଡ଼୍ ଆଣିବି ଆଉ ସେ ପାର୍ସଲଟା ପିକ୍ କରିକି ନେଇକି ଆସିବି। ସାମ୍ନାରେ ଏଇ ବିଲ୍ଡିଂଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଗୋଟେ କାଫେଟେରିଆ ଟାଇପ୍ର, କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ପୁରା ଏକଦମ। ଏଇଟା ହେଉଛି ସେଇ ଲକର୍, ଆଉ ଏଇଥିରେ ମୁଁ ପାସୱାର୍ଡ଼ ଦେଲେ ବାହାରି ଆସିବ। 6642442। ଭାଇରେ, କେତେ ବଡ଼ ପ୍ୟାକେଜଟା! ତ ଛୁଆ ଖେଲା ଭଳିଆ କାଖେଇକି ନେଇକି ଯାଉଛି। ୟା ଭିତରେ ସବୁ ପ୍ରଡ଼କ୍ଟ ଅଛି। ଆଉ ଏବେ ଯାଇକି ଖାଲି ବ୍ରେଡ଼ଟା ନେବା। ତ ମୁଁ ବର୍ତ୍ତମାନ ନେଇକି ପଳେଇ ଆସିଛି। ପ୍ରବଳ ଭିଡ଼। ତ ମୁଁ ଆଣିଲି ଗୋଟେ popcorn, sweet salty popcorn, ତା ସାଙ୍ଗକୁ ଗୋଟେ ବ୍ରେଡ଼୍। ବ୍ରେଡ଼ଟା ଖାଇବି, ତାପରେ ପପକର୍ଣ୍ଣ ଦେଖିକି ଖାଇକି ଆଜି ମୁଭି ଗୋଟେ ଦେଖିବି। ମୁଁ ଦେଖୁଛି ଏବେ ପଞ୍ଚାୟତ। ପଞ୍ଚାୟତର ଦୁଇଟା ସିରିଜ୍ ସାରି ଦେଇଛି କମ୍ପ୍ଲିଟଲି। ଥାର୍ଡ଼ ସିରିଜ୍ ପଡ଼ିଛି, ଥାର୍ଡ଼ ସିରିଜ୍ର ସେକେଣ୍ଡ ଏପିସୋଡ଼ ଯିବା ପୂର୍ବରୁ ସେଇଟା ସାରିବି। ତା ସାଙ୍ଗେ ସାଙ୍ଗେ ହାରି ପୋଟର କିଏ ଯଦି ଦେଖିଥିବ, ହାରି ପୋଟରର ଗୋଟେ ପୁରା କମ୍ପ୍ଲିଟ୍ ଆଠଟା ନା ନଅଟା ମୁଭି ଅଛି, ତା ମାନେ ଏପିସୋଡ଼ ଅଛି, ଏପିସୋଡ଼ ତ କୁହାଯିବନି, ମୁଭି ପାର୍ଟ କୁହାଯିବ। ତ ତାକୁ ବି ସାରିକି ମୁଁ ଯିବି ମୁଁ ଭାବିଛି, କାହିଁକିନା ହାରି ପୋଟର ଦେଖିବାର ଭାଇବ୍ଟା ୟୁକେରେ ହିଁ ମସ୍ତ ଲାଗେ। ଚାଲ, ବ୍ରେଡ଼ଟା ରଖିଦେବା। ତ ମୋର ସେପଟେ ରେଡ଼ି ହେଇଛି ବ୍ରେଡ଼୍। ତରକାରୀଟା ନେବା। ତରକାରୀ ଯେତିକି ଅଛି, ମଣିଷ ଯେତେ ଖାଇଲେ ବି ସରିବନି। କାଲି ଅଫିସ୍ ପାଇଁ ଟିକେ ରଖିବି, ଆଜି ଏତେ ବାଉଳା ହେଇକି ଖାଇବିନି, କାଲି ଖାଇକି ବି ଅଫିସ୍ ଯିବି। ତ ମୁଁ ଖାଇବା ନେଇକି ପଳେଇ ଆସିଛି, ଭଜା, କ୍ଷୀର ଆଉ ତା ସାଙ୍ଗକୁ ବ୍ରେଡ଼୍ ପାଞ୍ଚଟା। ପାଞ୍ଚଟା କାଇବି, ହଁ, ପାଞ୍ଚଟା। ତ ମୁଁ ଏବେ ଟିକେ ଶାନ୍ତିରେ ବସିକି ଖାଏ ମୁଭି ଦେଖିକି। କାମ କରି କରି, ସାଇକ୍ଲିଂ କରି କରି ପୁରା ଟାୟାର୍ଡ଼ ହେଇଗଲେଣି। ମୁଁ ଖାଉଛି। ମେ ବି କାଲି ମୋର ଅଫିସ୍ ଅଛି, ମୁଁ କାଲି ଅଫିସ୍ ଯିବି। ଆଉ ଯଦି ହେବ ମୁଁ ପୁଣି କାଲି ଆଉ ଗୋଟେ ଅଫିସ୍ ବ୍ଲଗ୍ ବନେଇବି ତୁମମାନଙ୍କ ପାଇଁ। ତ ଲାଷ୍ଟ ଅଫିସ୍ ବ୍ଲଗ୍ କାଲିକି ବନେଇବି, ଅର୍ ଯଦି ନ ବନେଇ ପାରିଲି, ତାପରେ ପୁଣି ଯେଉଁଦିନ ମୁଁ ଲାଷ୍ଟ ଯିବି, ମୋର ଯେଉଁ ଲାଷ୍ଟ ୱାର୍କିଂ ଡେ ଯେଉଁଦିନ, ସେଇଦିନ ମୁଁ ବନେଇବି। ବଟ୍ ଲାଷ୍ଟ ଗୋଟେ ତ ମୁଁ ଫର୍ ସିଓର୍ ଅଫିସ୍ ବ୍ଲଗ୍ ବନେଇକି ଛାଡ଼ିବି ୟୁଟ୍ୟୁବରେ। ଏବେ ମୁଁ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।